ସଂସଦରେ ସୁରକ୍ଷା ତ୍ରୁଟି ମାମଲାରେ ଷଷ୍ଠ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ମହେଶ କୁମାବତକୁ ଗିରଫ କଲା ଦିଲ୍ଲୀ ପୋଲିସ। ସେ ମଧ୍ୟ ପୁରା ଷଡ଼ଯନ୍ତ୍ରରେ ସାମିଲ ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଜସ୍ଥାନ ନାଗୌର ଜିଲ୍ଲାର ମୂଳ ବାସିନ୍ଦା ମହେଶ ଘଟଣା ଦିନ ଦିଲ୍ଲୀ ଆସିବା ସହିତ ଅନ୍ୟ ଅଭିଯୁକ୍ତଙ୍କୁ ଭେଟିଥିଲା। 2022-23 ଆର୍ଥିକ ବର୍ଷରେ ପାଞ୍ଚ ଆଞ୍ଚଳିକ ରାଜନୈତିକ ଦଳକୁ ମିଳିଛି 1200 କୋଟି ଟଙ୍କାର ନିର୍ବାଚନୀ ଚାନ୍ଦା। ପୂର୍ବ ବର୍ଷଠାରୁ ଏହା ସାମାନ୍ୟ କମ୍। 2021-22ରେ 1338 କୋଟି ଟଙ୍କା ମିଳିଥିଲା। ଚଳିତ ଆର୍ଥିକ ବର୍ଷରେ ବିଆର୍ଏସ୍ 529 କୋଟି ଟଙ୍କା ସହିତ ସର୍ବାଧିକ ଚାନ୍ଦା ପାଇଛି। ଏହାପରେ 325 କୋଟି 10 ଲକ୍ଷ ସହିତ ଟିଏମ୍ସି ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଗସ୍ତରେ ଓମାନ ସୁଲତାନ ହୈଥମ ବିନ୍ ତାରିକ ଦିଲ୍ଲୀରେ ପହଞ୍ଚିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ପରେ ପ୍ରଧାନମନ୍ତ୍ରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗ ନେଇ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଓମାନ ସୁଲତାନ। ଭାରତ ଏବଂ ଓମାନ ମଧ୍ୟରେ ରଣନୀତିକ ଭାଗିଦାରୀ ଆଗକୁ ଆହୁରି ସୁଦୃଢ଼ ହେବ ବୋଲି ଉଭୟ ନେତା କହିଛନ୍ତି। କର୍ଣ୍ଣାଟକ ବେଲଗାଭିରେ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ନିବସ୍ତ୍ର କରି ପିଟିବା ଘଟଣାରେ ବିଜେପି ପକ୍ଷରୁ କଂଗ୍ରେସ ସରକାର ବିରୋଧରେ ହଲ୍ଲାବୋଲ। କଂଗ୍ରେସ ସରକାରରେ ମହିଳା ଅସୁରକ୍ଷିତ ବୋଲି ଅଭିଯୋଗ କରିଛି ବିଜେପି। ଆନ୍ଦୋଳନରତ ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ସେପଟେ ଘଟଣାର ସରଜମିନ ତଦନ୍ତ ପାଇଁ କର୍ଣ୍ଣାଟକରେ ପହଞ୍ଚିଛି ବିଜେପିର ପ୍ରତିନିଧି ଦଳ। ମହାରାଷ୍ଟ୍ର ନାଗପୁରରେ ବଡ଼ ସଡ଼କ ଦୁର୍ଘଟଣା। ଟ୍ରକ୍ ଏବଂ କାର୍ ମଧ୍ୟରେ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ କାଟୋଲ କଲଭେଶ୍ୱର ରାସ୍ତାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବିବାହ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ଦୁର୍ଘଟଣାରେ ଗୋଟିଏ ପରିବାରର 6 ଜଣଙ୍କର ଜୀବନ ଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ମଥୁରା ଇଦଗାହ ସର୍ଭେ ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ଶ୍ରୀକୃଷ୍ଣ ଜନ୍ମଭୂମି ମଥୁରା ସାହି ଇଦଗାହ ମସଜିଦ୍ ପରିସରରେ ସର୍ଭେ କରିବାକୁ ଆହ୍ଲାବାଦ ହାଇକୋର୍ଟ ଅନୁମୋଦନ ଦେଇଥିଲେ। ଏହି ନିର୍ଦ୍ଦେଶ ଉପରେ ରୋକ ଲଗାଇବାକୁ ପ୍ରତିପକ୍ଷ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିବା ବେଳେ ଏହା ଉପରେ ରୋକ ଲଗାଇବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ସୁରଟ ବିମାନ ବନ୍ଦରକୁ ମିଳିଲା ଅନ୍ତର୍ଜାତୀୟ ମାନ୍ୟତା। ଶୁକ୍ରବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 17 ଡିସେମ୍ବରରେ ଏହି ବିମାନ ବନ୍ଦରର ଏକ ନୂଆ ଟର୍ମିନାଲକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ମାନ୍ୟତା ମିଳିବା ପରେ କର୍ତ୍ତୃପକ୍ଷ ଖୁସି ବ୍ୟକ୍ତ କରିଛନ୍ତି। ନୂଆଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତିରେ ଆସୁନି ସୁଧାର। କିଛି ଦିନର ବ୍ୟବଧାନ ପରେ ବାୟୁ ଗୁଣବତ୍ତା ସୂଚକାଙ୍କ ପୁଣି ଥରେ 400 ପାର କରିଛି। ଦିଲ୍ଲୀ ଏନ୍ସିଆର୍, ନୋଏଡା ସମେତ ଅନେକ ସ୍ଥାନରେ ସ୍ଥିତି ଗମ୍ଭୀର ରହିଛି। ବାୟୁ ପ୍ରଦୂଷଣର ଜ୍ୱାଳାରେ ଅଣନିଶ୍ୱାସୀ ହେଉଛନ୍ତି ଦିଲ୍ଲୀବାସୀ। 2024 ଜାନୁଆରୀରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ବିଭିନ୍ନ ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପୋଲିସ ପକ୍ଷରୁ ମଧ୍ୟ ଏବେଠୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବା ନେଇ ପୋଲିସ ଯୋଜନା କରିଛି। ଆଜି ବିଜୟ ଦିବସ। ଆଜିର ତାରିଖରେ 1971ରେ ପାକିସ୍ତାନ ବିପକ୍ଷ ଯୁଦ୍ଧରେ ବିଜୟକୁ ମନେ ପକାଉଛନ୍ତି ଦେଶବାସୀ। ଏ ଅବସରରେ ଜାତୀୟ ୱାର୍ ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ୱାର୍ ମେମୋରିଆଲକୁ ଆସି ଶହୀଦଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। 1971 ବାଂଲାଦେଶ ମୁକ୍ତି ଯୁଦ୍ଧରେ ପାକିସ୍ତାନ ଉପରେ ଭାରତର ବିଜୟକୁ ସ୍ମରଣ କରିବା ପାଇଁ ଆଜି ସାରା ଦେଶରେ ବିଜୟ ଦିବସ ପାଳନ କରାଯାଉଛି। ଏହି ଯୁଦ୍ଧ ପରେ ବିଶ୍ୱ ମାନଚିତ୍ରରେ ବାଂଲାଦେଶ ନାମକ ଦେଶ ଜନ୍ମ ନେଇଥିଲା। 1971 ପୂର୍ବରୁ ପଡ଼ୋଶୀ ବାଂଲାଦେଶ ପାକିସ୍ତାନର ଏକ ଅଂଶ ଥିଲା। ଲୋକଙ୍କ ସମସ୍ୟା ଶୁଣିଲେ ମୁଖ୍ୟମନ୍ତ୍ରୀ। ନିଜ ସରକାରୀ ବାସଭବନରେ ଜନତା ଦର୍ଶନ ଅଭିଯାନରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜନସାଧାରଣଙ୍କର ସମସ୍ୟା ଶୁଣିବା ସହିତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେରଳ ସାବରୀମାଳା ମନ୍ଦିରରେ ଭକ୍ତଙ୍କର ଭିଡ଼। ଲଗାତାର 6 ଦିନ ହେବ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତେବେ ଭିଡ଼ ହଟାଇବାକୁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ଅସନ୍ତୋଷ ବୃଦ୍ଧି ପାଉଛି।